ଦୁର୍ଘଟଣାରେ ଯୁବ ଅଧ୍ୟାପକଙ୍କ ମୃତ୍ୟୁ। ବିଧିର ବିଧାନ କେ କରିବ ଆନ, ଏଇଥିଲେ ପୁଣି ଏଇ ନାହିଁ। ବିଧାତା ହାତର କାଠ କଣ୍ଢେଇ ଏ ଜୀବନ, କେତେବେଳେ କାହାକୁ ନେବ କାହାକୁ ଛାଡ଼ିବ ନିଷ୍ପତ୍ତି ତାର। ଆଉ ବିଧାତାଙ୍କ ଏହି ନିଷ୍ପତ୍ତିର ଶିକାର ହେଲେ ଯୁବ ଅଧ୍ୟାପକ। ଆଜି ଏକ କାର ଦୁର୍ଘଟଣାରେ ବାରିପଦାର ଜଣେ ଜଣାଶୁଣା ଅଧ୍ୟାପକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାରିପଦା ଭଞ୍ଜପୁର ଅଞ୍ଚଳର ଶ୍ରୀମା ମହିଳା ମହାବିଦ୍ୟାଳୟର ଅଧ୍ୟାପକ ତଥା ଓବାଲିଗଞ୍ଜର ରାଜଦୀପ ପଟ୍ଟନାୟକ। ବାରିପଦାର ଅବସରପ୍ରାପ୍ତ ପ୍ରାଧ୍ୟାପକ ସନତ ପଟ୍ଟନାୟକଙ୍କ ପୁଅ ତଥା ନାରୀ ନେତ୍ରୀ ଛବି ମାହାଲିଙ୍କ ସ୍ୱାମୀ ରାଜଦୀପ ପଟ୍ଟନାୟକ। ତେବେ ରାଜଦୀପ ଏକ କାରରେ ଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ପଦ୍ମନାଭପୁର ଟୋଲଗେଟ୍ ନିକଟରେ ତାଙ୍କର କାରଟି ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି।